ମୟୂରଭଞ୍ଜ ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତ ଚେଙ୍ଗୁଆ ଗ୍ରାମରେ ୫ମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ପାଳିତ ହୋଇଯାଇଛି। ବହୁ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ସନାତନ ବିଜୁଳି, ପୂର୍ବତନ ମନ୍ତ୍ରୀ ଗୋଲକ ବିହାରୀ ନାୟକ, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ମାଣିତ୍ରୀ ଜୋନ୍ 24ର ଜିଲ୍ଲା ପରିଷଦ ଜଗନ୍ନାଥ ମଲ୍ଲିକ, ବଡ଼ସାହି ଜୋନ୍ 23ର ଜିଲ୍ଲା ପରିଷଦ ସୁବାସିନୀ ନାୟକ, ବୃନ୍ଦାବନ ଦାସ, ଲଲାଟେନ୍ଦୁ ବେହେରା, ଦୀପକ ସାହୁ, ଲକ୍ଷ୍ମୀଧର ପାତ୍ର, ଦିଲ୍ଲୀପ କୁମାର ପ୍ରଧାନ, କାର୍ତ୍ତିକ ଚନ୍ଦ୍ର ମାଟିଆ, ଅମିୟ କୁମାର ବଳ, ଦିଲ୍ଲୀପ ପାତ୍ର, ପ୍ରକାଶ କର ମହାପାତ୍ର, ବାପି ନନା, ସରପଞ୍ଚ ଭୀମ ନାୟକ, ସମିତି ସଭ୍ୟ ମାଳତୀ ସିଂ, ନାୟବ ସରପଞ୍ଚ ପୂର୍ଣ୍ଣିମା ବେହେରାଙ୍କ ସମେତ ପ୍ରକାଶ ଦଳେଇ, ସୁରେନ୍ଦ୍ର ପାତ୍ର, ହରେକୃଷ୍ଣ ପ୍ରଧାନ, ଶ୍ରୀହରି ସାନ୍ତରା, ତରୁଣ ଦାସ, ଦାମ ରାଉତ, ସତ୍ୟବ୍ରତ ମିଶ୍ର, କଳ୍ପତରୁ ଜେନା, ସରୋଜିନୀ ପଟ୍ଟନାୟକ, ଅନୁକୂଳ ପଟ୍ଟନାୟକ, ଗୁଣାକାର ସାମଲ, ନିରଞ୍ଜନ ଗୟା, ପ୍ରଫୁଲ୍ଲ ଦେହୁରୀ ଯୋଗ ଦେଇଥିଲେ। ମଙ୍ଗଳପୁର, ଦାସୀପୁର, ରତନପୁର, ଭଞ୍ଜଛଡ଼ା, ଭୀମଦା, ଦାଇଡ଼ିଆ, ପଟିସାରୀ, ମାଳିତ୍ରୀ, ବାଲେଶ୍ୱର ସ୍ୱର କୀର୍ତ୍ତନ ମଣ୍ଡଳୀ ଭକ୍ତଙ୍କ ମନ ମୋହିଥିଲା। ଏସ୍ଏସ୍ଜି ଗ୍ରୁପ୍ ମହିଳାମାନଙ୍କ ଦ୍ୱାରା ମୁର୍ଜରେ ସୁନ୍ଦର ସୁନ୍ଦର କଳାକୃତି ତିଆରି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୟସ୍କମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞରେ ଶତାଧିକ ଲୋକ ସାମିଲ ହୋଇଥିଲେ। Bureau report, live Odisha.